ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପୋଲିସ ନିଶା ଦେଇ ଲୁଟ୍ କରୁଥିବା ଲୁଟେରାଙ୍କୁ ଗିରଫ କରିଛି। ବର୍ତ୍ତମାନ ଏହାର ତଦନ୍ତ ଜାରି ରଖିଛି। ତେବେ ବସ୍ରେ ଯାଉଥିବା ଯାତ୍ରୀମାନଙ୍କୁ କୌଶଳକ୍ରମେ ଖାଦ୍ୟରେ ନିଶା ଦେଇ ଯାତ୍ରୀମାନଙ୍କଠାରୁ ଲୁଟ୍ କରୁଥିଲେ ଦୁର୍ବୃତ୍ତ। ସବୁଦିନ ସମାନ ନୁହେଁ, ଏବେ ପୋଲିସ ହାତରେ ଧରାପଡ଼ିଛି। ସୂଚନା ଅନୁଯାୟୀ, କନ୍ଧମାଳ ଅଞ୍ଚଳର ଜଣେ ଯୁବକ ମିଲନ ପ୍ରଧାନ ବସ୍ ଯୋଗେ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ବସ୍ରେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବିସ୍କୁଟରେ ନିଶା ଦେଇ ଲୁଟ୍ କରିଥିଲେ। ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ ଚଣ୍ଡିଖୋଲ ଛକରେ ବସ୍ରୁ ଉଦ୍ଧାର କରାଯାଇଥିଲା। ତେବେ ସମ୍ପୃକ୍ତ ଘଟଣାରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଜଣକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଶଶିଭୂଷଣ ପଣ୍ଡା। ସେ କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ବି ବିଭିନ୍ନ ସମୟରେ ଟ୍ରେନ୍ ଏବଂ ବସ୍ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରିଥାନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲାର ତେନ୍ତୁଳିମାଳଠାରେ ଓ ସାଇ ଡ୍ୟାନ୍ସ ଗ୍ରୁପ୍‌ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡ୍ୟାନ୍ସ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗରେ ଦେଶାତ୍ମବୋଧକ ଏବଂ ଆଧୁନିକ ଗୀତର ତାଳେ ତାଳେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।